ନାଗରିକତା ସଂଶୋଧନ ଆଇନକୁ ଦେଶର ବିଭିନ୍ନ ସ୍ଥାନରେ ବିରୋଧ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ବିହାର, କର୍ଣ୍ଣାଟକ, ତେଲେଙ୍ଗାନା, ଆସାମ, ପଶ୍ଚିମବଙ୍ଗ ଓ ଉତ୍ତରାଖଣ୍ଡରୁ ସାମ୍ନାକୁ ଆସିଛି ଉଗ୍ର ଆନ୍ଦୋଳନ ହିଂସାର ଚିତ୍ର। ପୋଲିସ ସହ ମୁହାଁମୁହିଁ ହୋଇଛନ୍ତି ଲୋକେ। କେତେକ ସ୍ଥାନରେ ହିଂସା ନିୟନ୍ତ୍ରଣ ପାଇଁ ପୋଲିସ କରିଛି ଲାଠି ଚାର୍ଜ। ଆଉ କେତେକ ସ୍ଥାନରେ 144 ଧାରା ଜାରି କରାଯିବା ସହିତ ବନ୍ଦ କରାଯାଇଛି ମୋବାଇଲ ଓ ଇଣ୍ଟରନେଟ୍ ସେବା।
ନାଗରିକତା ଆଇନକୁ ବିରୋଧ। ଦିଲ୍ଲୀରୁ ନେଇ ଲକ୍ଷ୍ନୌ, ବିହାରରୁ ହାଇଦ୍ରାବାଦ, ସବୁଠି ବିକ୍ଷୋଭ। ଆଇନ ହାତକୁ ନେଲେ ଲୋକେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଦେଶର ବିଭିନ୍ନ ସ୍ଥାନରୁ ଆସିଛି ନାଗରିକତା ଆଇନ ବିରୋଧୀ ବିକ୍ଷୋଭ ଓ ହିଂସାର ଚିତ୍ର। ଉତ୍ତରପ୍ରଦେଶରେ ଲୋକେ ହୋଇଛନ୍ତି ସବୁଠାରୁ ଉଗ୍ର। ଲକ୍ଷ୍ନୌ ହସନଗଞ୍ଜର ରାସ୍ତାରେ କଲେ ଲଙ୍କାକାଣ୍ଡ। ପୋଲିସ ଭ୍ୟାନ ଭଙ୍ଗାରୁଜା ସହ ପୋଲିସ ଉପରକୁ କଲେ ପଥର ମାଡ଼। ଏକାଧିକ ସରକାରୀ ବସ୍ ସହ ବହୁ ଯାନବାହନରେ ଲଗାଇଲେ ନିଆଁ। ସ୍ଥିତି ନିୟନ୍ତ୍ରଣ ପାଇଁ 144 ଧାରା ତ ଜାରି କରାଯାଇଥିଲା, କିନ୍ତୁ ତାକୁ ନ ମାନି ବହୁ ସଂଖ୍ୟାରେ ଲୋକେ ରାସ୍ତାକୁ ଓହ୍ଲାଇ ଆପଣାଇଲେ ହିଂସାର ପଥ। ବଦଳରେ ପୋଲିସ କଲା ଲାଠିଚାର୍ଜ।
विकास के अलावा किसी प्रकार का अन्य मुद्दा है नहीं जो सरकार को आरोपित करे। वो पहले से ही नागरिक संशोधन बिल के बहाने वो इसमें हिंदू और मुसलमान को बांटना चाहते हैं और उत्तर प्रदेश में व्यापक पैमाने पर हिंसा फैलाने का जो सपना देख रहे हैं वो पूरा नहीं होगा। जहां कुछ कोई किसी ने हिंसा को करने की कोशिश की, कड़ी से कड़ी कार्रवाई हमारी प्रशासन करेगा।
କର୍ଣ୍ଣାଟକ ବେଙ୍ଗାଲୁରୁରେ 144 ଧାରା ଜାରି ହେବା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ହୋଇଛି ହିଂସକ ପ୍ରଦର୍ଶନ। ଦିଲ୍ଲୀରେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ। ଶୋଭାଯାତ୍ରା କରିଥିଲେ ଜାମିଆ ଓ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଛାତ୍ର। ଲାଲକିଲ୍ଲା ଓ ମଣ୍ଡି ହାଉସରେ କରିଥିଲେ ବିକ୍ଷୋଭ। ବିନା ଅନୁମତିରେ ଶୋଭାଯାତ୍ରା କରିବା ନେଇ ବାମପନ୍ଥୀ ଓ କଂଗ୍ରେସର କେତେକ ନେତା ଓ ସମର୍ଥକଙ୍କୁ ଅଟକ ରଖିଛି ଦିଲ୍ଲୀ ପୋଲିସ। ରାଜଧାନୀର କିଛି ଅଞ୍ଚଳରେ ମୋବାଇଲ ସହ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। କେତେକ ସ୍ଥାନରେ 144 ଧାରା ଲାଗୁ କରାଯିବା ସହ 15ରୁ ଅଧିକ ମେଟ୍ରୋ ଷ୍ଟେସନ କରାଯାଇଛି ବନ୍ଦ।
It is RSS which has a sinister design to impose a Brahminical Hindutva Rashtra on people of this country, and BJP is executing that sinister design, that project, and the left parties are condemning what the government is doing.
ନାଗରିକତା ଆଇନ ବିରୋଧରେ ବିହାରରେ ଦିଆଯାଇଥିଲା ବନ୍ଦ ଡାକରା। ସମର୍ଥନ କରିଥିଲେ କଂଗ୍ରେସ, ଆରଏଲଏସପି, ଏଚଏଏମ୍ ଓ ପପୁ ଯାଦବଙ୍କ ଜନ ଅଧିକାରୀ ଦଳ। ରାଜଧାନୀ ପାଟନା ସମେତ ଆରା, ଦରଭଙ୍ଗା, ହାଜିପୁର ଓ ଖଗଡ଼ିଆରେ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ବହୁ ସ୍ଥାନରେ ବାମପନ୍ଥୀ କର୍ମୀ ରାସ୍ତାରୋକ, ରେଳରୋକ ସହ କରିଥିଲେ ଜଳାପୋଡ଼ା। ଖଗଡ଼ିଆ, ପାଟନା, ହାଜିପୁର, ଆରା ଅଞ୍ଚଳରେ ଆନ୍ଦୋଳନକାରୀ ଦୋକାନରୁ କରିଛନ୍ତି ଲୁଟପାଟ।
सर, संविधान को आप यदि अब कैद करोगे और देश की डेमोक्रेसी को कैद करोगे और जब देश की संस्कृति और छात्रों की आवाज को गोली लाठी चलाओगे तो मेरे पास क्या चारा बचेगा गोली खाने की और कैद करने की। जो इस देश में गरीब है, दलित है, कमजोर है, बेटी है, माँ है, सभी लोग आज इस देश में कैद है, गुलाम महसूस कर रहा है।
ଆସାମ, ଉତ୍ତରାଖଣ୍ଡ ଓ ହାଇଦ୍ରାବାଦରୁ ବି ସାମ୍ନାକୁ ଆସିଛି ବିରୋଧର ଚିତ୍ର। କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦେଶକୁ ନାଗରିକତା ଆଇନ ନୁହେଁ, ବେକାରଙ୍କୁ ନିଯୁକ୍ତି ଦରକାର।
I'm sorry, because they are getting orders from Delhi. Delhi, they are our paranoid rulers in Delhi are scared. Our Home Minister would not dare allow a peaceful protest. What this, and I, everyone should stand up. The entrepreneurs of Bangalore should stand up. Do they want this image to go around that we are a part of a quasi-dictatorship? So absolutely, we are here to assert our democratic rights.
इस कानून से कुछ भी हासिल नहीं हो रहा। मेरी हाथ जोड़ के अपील है सभी केंद्र सरकार से कि इस कानून को इस टाइम लाने की कोई ज़रूरत नहीं है। सबसे बड़ी ज़रूरत इस टाइम है तो युवाओं को रोज़गार देने की है। हम सब लोगों को मिलके इंतजाम करना चाहिए कि हमारे बच्चों के लिए हम रोज़गार पैदा करें और इस कानून की मेरे हिसाब से कोई ज़रूरत नहीं है, इसे विड्रॉ करना।
ଧୀରେ ଧୀରେ ଉଗ୍ର ରୂପ ନେଉଛି ଆନ୍ଦୋଳନ। ଏଥିପାଇଁ ହୀନସ୍ତା ହେଉଛନ୍ତି ସାଧାରଣ ଲୋକେ। ଦିଲ୍ଲୀ ଏନସିଆରରେ ଲମ୍ବା ଟ୍ରାଫିକ ଜାମ୍ ଏହାର ଏକ ବଡ଼ ଉଦାହରଣ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।